ସାଙ୍ଗମାନେ, ଆମର ଆଜି ଦେଶୀ କଉମାଛ ଅଣା ହେଇଛି। ଏଟା ପୁଣି ଫ୍ରିରେ ଜଣେ ଦେଇଥିଲେ, ଆଉ ନାନୀ ତାକୁ କେଳି ଦେଇଛନ୍ତି। ଆଉ ଏବେ ମୁଁ ଆକୁ ଭାଜୁଛି, ଦେଖନ୍ତୁ, ଲୁଣ ହଳଦୀ ଦେଇକି। ଆଉ ଇଏ ଦେଖନ୍ତୁ, ତାୱାରେ ମୁଁ ଭାଜି ଦେଉଛି। ଆଉ ଆଜି ଆକୁ ଭଜା ରଖିଦେବୁ, କାଲିକି ରୋଷେଇ ହେବ। ତ ଦେଖନ୍ତୁ, ଏତିକି ପୁଣି ରହିଛି, ଏତିକି ପୁଣି ମୁଁ ଭାଜି ସାରିଲିଣି ଏତିକି। ତ ଦେଖିପାରୁଥିବେ, ଦେଶୀ କଉ କେଉଁମାନେ କିଏ କିଏ ଖାଆନ୍ତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଖାଏନି ଦେଶୀ କଉମାଛ। ମୁଁ ଦେଶୀ କଉ କି କଉମାଛ ମୁଁ ଖାଏନି। ଦେଶୀ ମାଛରୁ ଖାଲି ମୁଁ ଖାଏ କରାଣ୍ଡି ମାଛ, ଆଉ ଚେଙ୍ଗ ଗଡ଼ିଶା ସେଗୁଡ଼ା ମଧ୍ୟ ମୁଁ ଖାଏନି, ଆଉ ଏତେ ବି ଖାଏନି। ଘର ଲୋକଙ୍କ ପାଇଁ ଦେଖନ୍ତୁ ମାଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଏବେ ମାଛ ଗୁଡ଼ାକୁ ଲଉଟେଇ ଦେଇଛି। ଆଉ ଦେଖନ୍ତୁ, ବେଶୀ ତେଲ ଟିକେ ଭାଜି ଦେଇଛି, କିନ୍ତୁ ମୋ ଚୁଲି ଜଳୁନି। ମାଛ ରାତିରେ ଆସିଛି, ସେଥିପାଇଁ ଖାଲି ଭାଜିକି ରଖିଦେବୁ। ଏ ଜଣେ ଆଣିକି ଦେଇଥିଲେ, ଆମର ବି ଅଣା ହେଇନଥିଲା, ଜଣେ ଆଣିକି ଦେଇଥିଲେ, ତ ସେଥିପାଇଁ ମାଛ ହେଲା, ନହେଲେ ମାଛ ଫାଛ କିଛି ହେବାର ନଥିଲା। ସେଥିପାଇଁ ଆମେ ଆଜି ଭାଜିକି ରଖିଦେଇଛୁ, ଆଉ କାଲିକି ରୋଷେଇ କରିବା। ତ ଆପଣମାନଙ୍କୁ ମୁଁ ଦେଶୀ କଉ ଝୋଳ ମାନେ କ'ଣ ଦେଇକି ମୁଁ ରୋଷେଇ କରୁଛୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏକାଥରେ କାଲି ଦେଖାହେବୁ ରୋଷେଇ ସାଥିରେ। ଦେଖନ୍ତୁ ସାଙ୍ଗମାନେ, ଶେଷରେ ଥିଲା ଏତିକି ମାଛ। ଏତିକି ମାଛକୁ ମୁଁ ସଜେଇକି ପକାଇ ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ମୋର ଦେଖିଲାକୁ ନିଆଁ ଜଳୁନଥିଲା, ଜୋର ଜଳିଲା, ଧୂଆଁ ହେଇଗଲାଣି।
ଦେଖନ୍ତୁ, ଟିକିଲି ଚୁଲିରେ କଢ଼ା ବସେଇଛନ୍ତି ଆଉ ତେଲ ମଧ୍ୟ ଦେଇଛନ୍ତି। ସେ କ'ଣ ରୋଷେଇ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି।
ମ୍ୟୁଜିକ୍ ଦେଇଛି ସ୍ୱର ହିଁ ଆଗେ ମେନ୍। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମସଲା କଷି ଦେଇଛି। ଆଉ ଆମର ଆଜି ମାନେ ମାଛ ଝୋଳ କରିବା। ମୁଁ ଆପଣମାନଙ୍କୁ କାଲି କହିଥିଲି, ଆମର କଉମାଛ, ଦେଶୀ କଉମାଛ ମୁଁ ଭାଜିକି ରଖିଦେଇଥିଲି। ଆଜି ସକାଳୁ ସକାଳୁ କଉମାଛ ଝୋଳ ହେଉଛି, ସେଟା ପୁଣି ଆମ୍ବୁଲ ସାଙ୍ଗରେ। ସେଥିପାଇଁ ଟିକେ ସୋରିଷ ବାଟଣ ଦିଆହେଇଛି, ସୋରିଷ ମସଲାକୁ। ତ ଚାଲନ୍ତୁ, ଆଜି ଓଉ ଝୋଳ ଖାଇବା। ଓଉ ଝୋଳ ନୁହେଁ, କଉ ମାଛ ଝୋଳ ଆମ୍ବୁଲ ସାଙ୍ଗରେ ଝୋଳ ହେବ। ମସଲା ମୋର ହେଇଗଲାଣି, ଆମ୍ବୁଲ ପକେଇଦେବା। ତ କଉମାଛ ଭଜା, ଆଉ ମୁଁ ଏଠି ଆମ୍ବୁଲ ପକେଇ ଦେଇଛି। ଦେଖନ୍ତୁ, ଖୋଲାରେ ଆମ୍ବୁଲ ଦେଇକି ରୋଷେଇ ହେବ ଆଜି, ମାନେ ଚାଲିଛି, ହେବନି, ଚାଲିଛି। ତ ଚାଲନ୍ତୁ, ଏବେ ମାଛକୁ ପକେଇଦେବୁ ନା କ'ଣ କହୁଛ?
ହୁଁ।
କିଏ ଖାଇବ ମୋ ହାତ ରନ୍ଧା ରୋଷେଇ କଉମାଛ ଆମ୍ବୁଲ ଝୋଳ? ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ପଳେଇ ଆସ। ମୁଁ ଏବେ ମାଛ ଗଣି ଗଣିକା ପକଉଛି। ସତାରା। ଦେଖନ୍ତୁ, ମୋର ଟକମକ ଫୁଟିଗଲାଣି ଆମ୍ବୁଲ ଖଟା ପାଣି। ମୁଁ ଏବେ ମାଛକୁ ପକେଇଦେବି। ଇମାଲୋ, ଛିଟକିଲା ନା। ଏତିକି ମାଛ ଏବେ ହେବ, ଆଉ ଏତିକି ଝୋଳ, ଆଉ ଗରମ ଭାତ ହେଇଯାଇଛି, ଭଜା ତ ଗୋଟେ ହେଇଯାଇଛି। ଆଉ ଖାଇବା ଆମେ ଏବେ ଖାଲି ଡାକୁ ଡାକୁ କରି କିଏ ଖାଇବ, ସେଥିପାଇଁ କହୁଛି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ ଯଦି। ରୋଷେଇ ସରିଯାଇଛି। ଇଏ ଦେଖନ୍ତୁ ଆମର କ'ଣ।
ମାଛ ତରକାରୀ।
କଉ ମାଛ ଝୋଳ। କଉ ମାଛ ଝୋଳ ମୁଁ କହିଥାନ୍ତି, ମାଛ ତରକାରୀ, ମାଛ ଆମ୍ବୁଲ। ତ ଦେଖନ୍ତୁ, ତାହେଲେ ରହିଲୁ ଆମେ ଏବେ ଏଇଠୁ।